ଆପଣଙ୍କ ପରିଚୟ?
ହଁ, ମୋ ନାଁ ହେଲା ଭାବଗ୍ରାହୀ ବେହେରା। ମୁଁ କଳିଙ୍ଗନଗର K2ରେ ମୁଁ ଆପୋଲୋର ଫ୍ରାଞ୍ଚାଇଜ୍ last 8 to 10 years ହେଲା ମୁଁ ରନ୍ କରୁଛି।
କେମିତି କ'ଣ ତାର ବ୍ୟବସ୍ଥା ଆଉ ଲୋକମାନଙ୍କର ଯେଉଁ ଭଲ ପାଇବା ତାକୁ ଲାଗିଛି?
ନାଇଁ, ଏ ତ ଦିନକୁ ଦିନ ବହୁତ ମାନେ ଫାଷ୍ଟ ଗ୍ରୋ କରୁଛି ଏବଂ ତାଙ୍କର ଲଜିଷ୍ଟିକ୍ ସପୋର୍ଟ ଏବଂ କ୍ୱାଲିଟି ରିପୋର୍ଟ ପ୍ଲସ୍ ମାର୍କେଟିଂ ଷ୍ଟାଫଙ୍କର ଯେଉଁ ସର୍ଭିସ୍ ବହୁତ ମାନେ ହେଲ୍ପ କରୁଛି ଆମକୁ ବିଜନେସ୍କୁ ଆଗକୁ ନେବା ପାଇଁ। That two ଆମେ quality report with affordable price, with timely report within 2 to 3 hours ଭିତରେ ଆମେ ପେସେଣ୍ଟକୁ ପ୍ରୋଭାଇଡ଼ କରିପାରୁଛୁ।
ସେଟା କେମିତି ପ୍ରୋଭାଇଡ଼ କରୁଛନ୍ତି, ଅନଲାଇନ୍ କିମ୍ବା?
ଅନଲାଇନ୍।
କ'ଣ କେମିତି ଲୋକଙ୍କର ରହୁଛି ଆପ୍ରିସିଏସନ୍?
ଆପ୍ରିସିଏସନ୍ ତ ବହୁତ ଭଲ ରହିଛି, ଯାହାଫଳରେ ଆମେ ରନ୍ କଲୁଣି 8 ଇୟର୍ସ ହେଇଗଲାଣି। ଯଦି ଆପ୍ରିସିଏସନ୍ ନଥାନ୍ତା, ଆମେ ତ ବିଜନେସ୍ କରିପାରିନଥାନ୍ତୁ। ଡେ ଟୁ ଡେ ଆକ୍ଟିଭିଟିରେ ଆମର ଗ୍ରୋଥ୍ ହିଁ ହେଉଛି।
ଫ୍ରାଞ୍ଚାଇଜ୍ ନେବା ଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ?
ବେନିଫିଟ୍ ଫାର୍ଷ୍ଟ ହେଲା ଗୋଟେ ଆପୋଲୋ ଗୋଟେ ଟ୍ରଷ୍ଟେବଲ୍ ବ୍ରାଣ୍ଡ ଇନ୍ ହେଲ୍ଥ କେୟାର ମାନେ ସେକ୍ଟରରେ। ତ ତାର ଫ୍ରାଞ୍ଚାଇଜ୍ ନେଲେ ଆମକୁ ଜଷ୍ଟ ଗୋଟେ ମାନେ ପ୍ଲାଟଫର୍ମ ମିଳିଗଲା। ଯେମିତି ନିଜେ କରିବା ଯେତେ ଡିଫିକଲ୍ଟ, ଗୋଟେ ଫ୍ରାଞ୍ଚାଇଜ୍ର ଗୋଟେ ଟ୍ରଷ୍ଟେବଲ୍ ବ୍ରାଣ୍ଡରେ ଆମେ କଲେ ଆମକୁ ସପୋର୍ଟ ବି ମିଳିଗଲା। ପ୍ଲସ୍ ସେଇ ବ୍ରାଣ୍ଡରେ ଆମେ ବି କିଛିଟା ଲୋକଙ୍କର ଟ୍ରଷ୍ଟ ହେଇକି ଆମେ ବିଜନେସ୍ କରିପାରୁଛୁ, ଯେଉଁଟାକି ନିଜେ ସେମିତି କରିବା ଟିକେ ଡିଫିକଲ୍ଟ ହେବ।
ଲୋକମାନେ ଟ୍ରଷ୍ଟ କରୁଛନ୍ତି?
ନିଶ୍ଚିତ ଆଜ୍ଞା।
ବିଗତ ଦିନରେ ଏଠି ଗୋଟେ ଆପୋଲୋ ହସ୍ପିଟାଲ ଅଛି, ତାର ବହୁତ କିଛି ବର୍ତ୍ତମାନ ବି ଦୁର୍ନାମୀ ଚାଲିଛି। ସେଇ ହିସାବରେ ଏଠି ଭଲ
ନାଇଁ, ହେଇପାରେ। ଏମିତି କିଛି କେଉଁ ହସ୍ପିଟାଲ ନାହିଁ ଯେ ବା କେଉଁ ଡାଇଗ୍ନୋଷ୍ଟିକ୍ ନାହିଁ ଯେ କି ଏରର ଫ୍ରି 100% ରିପୋର୍ଟ ଦେଉଛି। ଯିଏ କହୁଛନ୍ତି ଆମେ 100% ଏରର ଫ୍ରି ଦେଉଛୁ, ତାମାନେ କିଛି ବି ତାଙ୍କର ମିଷ୍ଟେକ୍ ଅଛି, 100% ଅଛି। ତେଣୁ ହ୍ୟୁମାନ୍ ଏରର ହିଁ ରହିବ, ବଟ୍ ସେଇଟାକୁ କାଉଣ୍ଟ କଲେ ଆପଣ ଆଗକୁ ଯାଇପାରିବେନି।
କିନ୍ତୁ ସେଠି ଏରର କିଛି ରହୁଛି?
ନା, ଏରର ହ୍ୟୁମାନ୍ ଏରର ରହିପାରେ। 100% କେହି ପରଫେକ୍ଟ ନୁହନ୍ତି। No one can perfect in this world.
ତାହେଲେ ଏଠି ବି ଆମେ 100% ରିପୋର୍ଟରେ
ଆମେ we are trying to provide the reports accurately, timely and within pocket friendly price as up to the level best.
ଆପଣ କେତେ ଦେବେ? ଆପୋଲୋ ଡାଇଗ୍ନୋଷ୍ଟିକ୍ର ଆପଣ ନେଇଛନ୍ତି, ଜଣେ ଯିଏ କରିଛନ୍ତି, ତ ଆପଣ ଆପୋଲୋ ଡାଇଗ୍ନୋଷ୍ଟିକକୁ ଜଣେ କଷ୍ଟମର, ଯଦି ଆପଣ ଜଣେ କଷ୍ଟମର ହେଇଥାନ୍ତି ତ କେତେ ପରସେଣ୍ଟ ଦେବେ? 10ରୁ କେତେ ମାର୍କ ଦେବେ ଆପଣ?
ମୁଁ 10 out of 10 I will give 9.9.
ନମସ୍କାର, ମୁଁ ହେଉଛି ଡକ୍ଟର ସୁନୀଲ କୁମାର ପତି, ଆଜ୍ ଏ ଡେଣ୍ଟାଲ ସର୍ଜନ। ମୁଁ ଜଣେ ଦନ୍ତ ରୋଗ ବିଶେଷଜ୍ଞ ୱାର୍କିଂ କରୁଛି, ମୁଁ କାମ କାର୍ଯ୍ୟ କରୁଛି ପିପିଲିରେ। ପିପିଲି ଗତ 8 ବର୍ଷ ହେଲା ମୁଁ କାର୍ଯ୍ୟ କଲାଣି। ପେସେଣ୍ଟ ରୋଗୀମାନଙ୍କୁ ଦେଖୁଛି, ସବୁ ସୁବିଧା ପ୍ରୋଭାଇଡ଼ କରୁଛି, ଯାହା ବି ତାଙ୍କ ଆବଶ୍ୟକତା ଅଛି ତାକୁ ପୁରା କରୁଛି। ଏବେ ବର୍ତ୍ତମାନ ମୁଁ ଆପୋଲୋ ର ଫ୍ରାଞ୍ଚାଇଜି ବର୍ତ୍ତମାନ ଏବେ ଷ୍ଟାର୍ଟ କରୁଛି। ଏବେ ହେଇନି, ଆସନ୍ତା ସପ୍ତାହ ଭିତରେ ମୋର ଷ୍ଟାର୍ଟ ହେଇଯିବ। ତ ମୋର ଉଦ୍ଦେଶ୍ୟ, ଆପୋଲୋ ସହିତ କାହିଁ ଯୋଡ଼ିଲି ମୁଁ, ସେଇଟା ମୁଁ ଆପଣଙ୍କୁ ଜନତା ସବୁ ଓଡ଼ିଶାବାସୀକୁ ଜଣାଇବାକୁ ଚାହୁଁଛି କାହିଁ ଯୋଡ଼ିଲି। ତ ଆମ ପିପିଲିରେ ଅନ୍ୟ ଫ୍ରାଞ୍ଚାଇଜି ପାର୍ଟନର ମାନେ ଅଛନ୍ତି, ଯାହାର ରିପୋର୍ଟସ୍ ମୁଁ ଗତ 8 ବର୍ଷ ହେଲା ଦେଖି ଆସିଛି, ଯେଉଁଥିରେ ମୁଁ ଦେଖିଲି କି ବହୁତ ଏରର ଆସୁଛି। କାହିଁକି ଆଜ୍ ଅ ଡକ୍ଟର ମୁଁ ସବୁ ଜିନିଷ ପ୍ରାକ୍ଟିକାଲି ଦେଖୁଛି। ଫ୍ରାଞ୍ଚାଇଜି ପାର୍ଟନର ନାଁ ନେବାକୁ ଚାହିଁବିନି ଏବେ ଆପଣଙ୍କ ମାନ ସମକ୍ଷରେ, କିନ୍ତୁ ମୁଁ ଆପୋଲୋକୁ ଟ୍ରଷ୍ଟ କରୁଛି କି ସିଏ ମୋତେ ଆକୁରେଟ୍ ଡାଇଗ୍ନୋସିସ୍, ଯେଉଁ ଆକୁରେଟ୍ ରିପୋର୍ଟ ଆଗକୁ ମୋତେ ଯୋଗାଇ ଦେବ, ଯେଉଁଟାକି ମୁଁ ଚାହୁଁଛି ସବୁ ଓଡ଼ିଶାବାସୀ ଜନତା ଅଛନ୍ତି, ସେ ତାକୁ ଉପଭୋଗ କରିପାରିବେ। ତ ଏହା ମୋ ଆଶା ଅଛି। ତାକୁ ନେଇକି ମୁଁ ଆପୋଲୋ ସହିତ, ହଁ, ଆପୋଲୋ ସହିତ ଯୋଡ଼ିଛି। ଆଶା କରୁଛି ଆପୋଲୋ ୟାକୁ ମୋତେ ଯୋଗାଇ ଦେବ, ଆଗକୁ ମୋତେ ଯୋଗାଇ ଦେବ।